ପିଲା ଧାରଣା ଦେବେ ନା ପାଠ ପଢ଼ିବେ, ପିଲା ହିଁ କନଫ୍ୟୁଜ୍। ଗୋଟେ ପରୀକ୍ଷାର୍ଥୀ ଆପ୍ଲାଏ କରିବ, ସିଏ ପରୀକ୍ଷାରେ ସେ ଫର୍ମ ଫିଲ୍ଅପ୍ ହିଁ କରିପାରିବନି ତ ଏକ୍ଜାମ୍ କମେଇ ଦେବ? ତ ଫର୍ମ ଫିଲ୍ଅପ୍ କରିବା ପାଇଁ ସେ ରାତି ଅନିଦ୍ରା ହେବ। ଫର୍ମ ଫିଲ୍ଅପ୍ କରିବା ପାଇଁ 10-15 ଦିନ ପଳେଇବ, ସେ ଏକ୍ଜାମ୍ ପାଇଁ ପଢ଼ିବ କେତେବେଳେ? ଏଇଟା କଥା। ଆଉ ନେକ୍ସଟ କଥା ହେଉଛି ଫିସ୍। ପ୍ରତି ଏକ୍ଜାମ୍ ପାଇଁ ଫିସ୍ ନେଉଛି 500 ଟଙ୍କା ଲେଖେ। ତିନିଟା ଏକ୍ଜାମ୍ 1500 ଟଙ୍କା। ଗୋଟେ ପିଲା, ଗୋଟେ ଗରିବ ପିଲା ଭୁବନେଶ୍ୱରରେ ରହି ପାଠ ପଢ଼ି ଟ୍ୟୁସନ୍ କରୁଛି, ଟ୍ୟୁସନ୍ ମିଳୁନି, ବରମୁଣ୍ଡାରେ ଖାଉଛି, ବରମୁଣ୍ଡାରେ ଶୋଉଛି, 500 ଟଙ୍କା ତାକେ ପାଠ ପଢୁଥିବା ପିଲାଙ୍କୁ ପଚାରନ୍ତୁ, ସେ କୋଉଠୁ 500 ଟଙ୍କା ଆଣିକି ଦବ? ପୂର୍ବ ସରକାର ତ ସମ୍ପୂର୍ଣ୍ଣ ମାଗଣା ଥିଲା, ତ ଆପଣ 500 ଟଙ୍କା ନେଉଛନ୍ତି କଣ ପାଇଁ? ଯଦି ଆମେ ସବୁ ଭିତ୍ତି କରି ଆପଣ 40 କୋଟି ଟଙ୍କା ରେଭିନ୍ୟୁ ଜେନେରେଟ୍ କରିବେ ତିନିଟା ଏକ୍ଜାମରେ, ତ 40 କୋଟି ଯଦି ଭଲ ରେଭିନ୍ୟୁ ଆପଣ ଜେନେରେଟ୍ କରୁଛନ୍ତି, ତ ଆମର ସାଇଟ୍କୁ ଭଲସେ କାହିଁ ଚଳେଇ ପାରୁନାହାନ୍ତି? ଆମେ ଚାହୁଁଛୁ ଯେ ସାଇଟ୍କୁ ଭଲସେ ଚାଲୁ, ପିଲା ଭଲସେ ସୁରୁଖୁରୁରେ ଆପ୍ଲାଏ କରିପାରନ୍ତୁ। ଏଇ ବଡ଼ ଯେଉଁ ଆପଣ ଆର୍ଥିକ ବାଡ଼ନ ଦେଲେ ପିଲାମାନଙ୍କୁ 500 ଲାଗେ, 1500 ଟଙ୍କା ଲେଖେ, ତାକୁ ଟିକେ କମ୍ କରନ୍ତୁ, ଫ୍ରି କରନ୍ତୁ, ନହେଲେ ପ୍ରତି ଏକ୍ଜାମ୍ ପାଇଁ 100 ଟଙ୍କା ଲେଖେ ଫିସ୍ କରନ୍ତୁ। ଏହା ଆମର ଦାବି। ଆଉ ଗୋଟେ ରହିଲା OSSSC RI exam ପାଇଁ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର ପଡ଼ୁଛି, ତାର ସାଇଟ୍ ହିଁ ଓପେନ୍ ହେଉନି କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଗଲେ ତାର କିଛି ଆନ୍ସର ହିଁ ମିଳୁନି। ତ ପିଲା ଧାରଣା ଦେବେ ନା ପାଠ ପଢ଼ିବେ, ପିଲା ହିଁ କନଫ୍ୟୁଜ୍। ଆପଣ ଆଉ ଏଥିରେ କ'ଣ କହିବେ? ସେଥିପାଇଁ ସରକାରଙ୍କୁ ଅନୁରୋଧ, ସବୁ ସ୍ୱଚ୍ଛଳ ରୂପ ହଉ, ସବୁ ଇଜିଲି ହଉ, ପିଲାମାନେ ଫେୟାରରେ ଏକ୍ଜାମ୍ ଦିଅନ୍ତୁ, ଆଉ କିଛି ନାହିଁ। ଆମର ଏତିକି ଅନୁରୋଧ ସରକାରଙ୍କୁ।
ମୁଁ ବି କହିବି ଯେ OSSC, OSSSରେ ଯେଉଁ ବି ଏକ୍ଜାମ୍ ଗୁଡ଼ିକ ବାହାରୁଛି, ତାର ସାଇଟ୍ ଗୁଡ଼ିକ ଯେଉଁ ବହୁତ ପ୍ରୋବ୍ଲେମ୍ ରହୁଛି। ମାନେ ପାଖାପାଖି ମୁଁ ନିଜେ ଆପ୍ଲାଏ କରୁଛି, ମାନେ ରାତି 12ଟା ପରେ ହିଁ ସାଇଟ୍ ଭଲସେ ଖୋଲିବ, ରାତି 4ଟା ପରେ ପୁଣି ଆଉଥରେ ଅଟୋମେଟିକ୍ କ୍ରାସ୍ ହେଇଯିବ। ଆଉ OSSSC exam ପାଇଁ, RI ଅମିନ ଫରେଷ୍ଟର ପାଇଁ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ବାଧ୍ୟ କରିଛନ୍ତି, ଠିକ୍ ଅଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାଇଟ୍ ହିଁ ଖୋଲୁନି। ଗୋଟେ ପିଲା ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପ୍ଲାଏ କରିବ କେତେବେଳେ, ଏଗେନ୍ ସେ ଆପ୍ଲାଏ କରିବ କେତେବେଳେ? ଫେର ବିଗତ 2023 ମସିହାରେ ଯେଉଁ OSSSର RI exam ବାହାରିଥିଲା, RI ଅମିନ ବାହାରିଥିଲା, ଆଜି ପର୍ଯ୍ୟନ୍ତ ତାର ପ୍ରିଲିମ୍ସର ରିଜଲ୍ଟ ବାହାରିନି। ଫିର ଏଗେନ୍ ଫେର ଆଉଥରେ RI ପାଇଁ ମାନେ OSSC exam ବାହାରିଲାଣି। ମାନେ ସେ ପିଲାମାନେ କନଫ୍ୟୁଜନ୍ ହେଉଛନ୍ତି ଯେ ମାନେ ଆମେ ପ୍ରିଲିମ୍ସ କିଲେ ଆମର ପ୍ରିଲିମ୍ସ ହେଇଛି କି ନାହିଁ, ଆମେ ମେନ୍ସ ପଢ଼ିବୁ କି ନା ଏବେ ପୁଣି ଆପ୍ଲାଏ କରିବୁ? କାହିଁକିନା ଗଲା ସରକାରରେ ଗୋଟିଏ ହିଁ ପ୍ଲସ୍ ପଏଣ୍ଟ, ମାନେ ଭଲ ଲାଗୁଛି କଥା ଶୁଣିବାକୁ ଯେ ମାନେ ସମସ୍ତଙ୍କର ଦେୟମୁକ୍ତ ମାନେ ଆବେଦନ ଥିଲା, ଯେଉଁଟାକି ଏବେ 500 ଟଙ୍କା କରିଦେନି। ଆମର SC ST ଭାଇ ଭଉଣୀମାନଙ୍କ ଛାଡ଼ି ବାକି ସମସ୍ତଙ୍କ ପାଇଁ 500 ଟଙ୍କା କରିଦେନି। ସରକାର ଟିକେ ଭାବିବା କଥା ଯେ ଖାଲି କ'ଣ 500 ଟଙ୍କା କ'ଣ ଖାଲି SC ST ଛାଡ଼ିଦେଲା ପରେ ଆମର OBC general ମାନଙ୍କର, ସେମାନଙ୍କର କ'ଣ ସମସ୍ତେ ଧନୀ ଲୋକ, ସେମାନେ 500 ଟଙ୍କା ଆଫୋର୍ଡେବଲ୍ କରିପାରିବେ? ତ ସରକାର ଟିକେ ୟା ପ୍ରତି ଗୁରୁତ୍ୱ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆପଣ ନିଅନ୍ତୁ ପଇସା, କିନ୍ତୁ ଏକ୍ଜାମର ସ୍ୱଚ୍ଛଳତା ଅବଲମ୍ବନ କରନ୍ତୁ। ଆଉ ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ସାଇଡ଼୍ ସର୍ଭର ଗୁଡ଼ିକ ଠିକ୍ ଠାକ୍ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆମର ମାନେ ଷ୍ଟୁଡେଣ୍ଟ ମାନଙ୍କର ଏଇ କଥା ଗୁଡ଼ିକ ମାନେ କେହି ବି ଗୁରୁତ୍ୱ ଦିଅନ୍ତିନି। ମାନେ ସରକାର ବିଭିନ୍ନ ନିୟମ, ବହୁତ ଭଲ ଭଲ ନିୟମ ଆସୁଛି, ଆମର ବି କିଛି ନିୟମ ମାନେ କରନ୍ତୁ, ଆମ ମାନ ଛାତ୍ରମାନଙ୍କ ପାଇଁ କିଛି କରନ୍ତୁ। ଆମେ ବହୁତ ହଇରାଣ ହେଉଛୁ। ମାନେ ଅନଏମ୍ପ୍ଲୟମେଣ୍ଟ ବଢ଼ିବା ଲାଗିବ, ଅନଏମ୍ପ୍ଲୟମେଣ୍ଟ ବଢ଼ିବା ମାନେ କ୍ରାଇମ୍ ବି ବଢ଼ିବ, ମାନେ ସବୁ ପ୍ରକାର ଖରାପ ମାନେ ତା ଆସି ଅଟୋମେଟିକ୍ ପଳେଇ ଆସିବ। ମାନେ ରାଜ୍ୟ ଆଗକୁ ବଢ଼ିବା ହେଲେ ମାନେ ଏଜୁକେଟେଡ଼ ବଢ଼ି ହେବାକୁ ପଡ଼ିବ। ମାନେ ଏଜୁକେଟେଡ଼ ସରକାର ବି ୟା ପାଇଁ କିଛି ଗୁରୁତ୍ୱ ଦେଲେ ମୁଁ ସରକାରଙ୍କ ପାଇଁ ଚିର ଉପକୃତ ହେବି।